11 କେଭି ଲାଇନ୍ ସଂସ୍ପର୍ଶରେ ଆସି 4 ଯୁବକ ଆହତ। ବଡ଼ ଧରଣ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ସମସ୍ତେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସିର 5 ନମ୍ବର ୱାର୍ଡର ବରିସାହି ନିକଟରେ। ସେଠାରେ ଥିବା ଏକ ନଳକୂପ ମରାମତି କରୁଥିବା ବେଳେ 4 ଜଣ ଯୁବକ 11 କେଭି ତାର ସଂସ୍ପର୍ଶରେ ଆସିଥିଲେ। ଫଳରେ 4 ଜଣ ଛାଟି ହୋଇ ଦୂରକୁ ପଡ଼ିଥିଲେ। ଘଟଣାସ୍ଥଳରେ ଜଣେ ଅଚେତ ହୋଇଯାଇଥିଲେ। ତେବେ ତୁରନ୍ତ ଗାଁ ଲୋକଙ୍କ ସହାୟତାରେ ତାଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସମସ୍ତେ ଚିକିତ୍ସାଧୀନ ଥିବାବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ତେବେ ନଳକୂଅ ଉପରେ ବିଦ୍ୟୁତ ତାର ଯାଇଥିବାରୁ ବିଭିନ୍ନ ସମୟରେ ଏଭଳି ଦୁର୍ଘଟଣା ଘଟୁଥିବା ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଆବଶ୍ୟକ ବୋଲି କହିଛନ୍ତି ଗ୍ରାମବାସୀ।
ବରକାତିରେ ଉଠାଇଲେ, ଯେଭଳିଆ କରେଣ୍ଟ ଖାଇଲେ ଆଜ୍ଞା, ଜଣେ ବେହୋସ ହେଇକି ପଡ଼ିଲେ ସାର୍। ଯେତେବେଳେ 108 ଡାକିଲା ବେଳକୁ 108 ବାରଟା ଆସିବ, ଗାଡ଼ି ଆସିପାରିଲାନି ସାର୍। ଆଉ ଆମେ ବାଧ୍ୟ ହେଇକି ବିକଳାଙ୍ଗ ଲୋକ ସେଠି ଭାଇମାନେ ସବୁ ଥିଲେ, ସବୁ ସାହାଯ୍ୟ କରିକି ଏଠିକି ଆସିକି ପହଞ୍ଚିଲେ। ମେଡ଼ିକାଲ ପହଞ୍ଚିଲା ପରେ ଯେ ଆମେ ଜାଣିପାରୁଛୁ ଯେ କ'ଣ ହେଇଛି କ'ଣ ନାହିଁ ବୋଲି ଆମେ ଜାଣୁଛୁ। ଲୋକ କହୁଛନ୍ତି ଏଭଳିଆ ହେଇଛି, ସେଭଳିଆ ହେଇଛି। ଆଜି ଦିନଟାର କିଛି ହେଇଥାନ୍ତା, ମୋ ପରିବାର ସାରା ପରିବାର କିଏ ଚଳେଇଥାନ୍ତା ସାର୍? ତ ଆମର ତ EPF BPF କିଛି ନାହିଁ। ଆମର EPF କଟାଯାଉ ବା ଆମ ଏଇ ଯେଉଁ କ୍ଷତିପୂରଣ। ମୁଁ କହୁଛି ଯେ ଆମ କାଲି ଦିନଟାରେ କିଛି ଅସୁବିଧା ହେଲେ ଆମକୁ ମାନେ ଥଇଥାନ କରାଯାଉଛି ଯେ ଆମେ ଜାଣିବୁ ଯେ ହଁ, ଆମେ ଗୋଟେ ସରକାରୀ କର୍ମଚାରୀର ଗୋଟେ ଆମେ ଡିପାର୍ଟମେଣ୍ଟର କାମ କରି ଆସୁଥିଲୁ ବୋଲି ଆମକୁ ଜାଣନ୍ତୁ, ଜନସାଧାରଣ ଜାଣନ୍ତୁ ବୋଲି ଆମେ ଏହା ଚାହୁଁଛୁ।
ଟିଅଲଟି ଉଠାଉଥିଲୁ। ଉଠାଇଲା ପରେ ମେନ୍ ଲାଇନ୍ଟି ଆମର ଟିକେ ପାଖ ଡିଷ୍ଟାନ୍ସରେ ଥିଲା। ତ ଉଠାଇଲା ସମୟରେ ସେ ରଡ଼୍ଟା ଆମର ଲାଗିଗଲା। ତାପରେ ସେଇଥିରେ ଆମେ 4 ଜଣ ଆହତ ହେଇଗଲୁ। ମେଡ଼ିକାଲ ଆସିଲୁ, 108 କଣ୍ଟାକ୍ଟ କରିଥିଲୁ, 108 ପହଞ୍ଚି ପାରିଲାନି। କିନ୍ତୁ ଆମେ ସମସ୍ତେ ଆମ ବାଇକ୍ରୁ ପଳେଇ ଆସିଲୁ। ଆଉ ମାନେ ସେଠିକା ଲୋକ ସହଯୋଗ କଲେ, ତାଙ୍କ ସହିତ ଆମେ ଆଣିକି ଆମ ହସ୍ପିଟାଲ ଆଡ଼ମିସନ୍ କଲେ।
ଅନ୍ୟପଟେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଗରଡିହ ପଞ୍ଚାୟତର ଅନାବସଣୀ ଗାଁରେ ବିଦ୍ୟୁତ ସର୍ଟସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗିଯିବା ଫଳରେ ଜଣେ 75 ବର୍ଷୀୟ ବୃଦ୍ଧ ଗୁରୁତର ହୋଇଛନ୍ତି। ବୃଦ୍ଧଙ୍କ ଶରୀରର 60 ଭାଗ ପୋଡ଼ି ହୋଇଯାଇଥିବା ଜଣାପଡ଼ିଛି। ତାଙ୍କୁ ତୁରନ୍ତ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘରେ କେହି ନଥିବା ବେଳେ ବିଦ୍ୟୁତ ସର୍ଟସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗିଯାଇଥିଲା। ତେବେ ଗାଁ ଲୋକେ ତାଙ୍କୁ ଉଦ୍ଧାର କରିବା ସହ ଦମକଳ କେନ୍ଦ୍ରକୁ ଫୋନ୍ କରିଥିଲେ। ପରେ ଦମକଳ ବାହିନୀ ଘରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।